ଯୁବ ଛାତ୍ର ସଭାପତି ଘୋଷଣା ପରେ ବିଜେଡ଼ିରେ ବିଦ୍ରୋହ। ଭୁବନେଶ୍ୱରରେ ମେଳି କଲେ ଅନେକ ଛାତ୍ର ନେତା। ଛାତ୍ର ସଭାନେତ୍ରୀଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି ଦଳର ଏକାଧିକ ନେତା। ଛାତ୍ର ସଭାପତି ଚୟନରେ ଏକପାଖିଆ ନିଷ୍ପତ୍ତି ହୋଇଥିବା ଅଭିଯୋଗ ହୋଇଛି। ପାଣ୍ଡିଆନଙ୍କ କୋଟେରୀ ଗ୍ରୁପକୁ ପ୍ରାଧାନ୍ୟ ମିଳୁଥିବା ଅଭିଯୋଗ ହେଉଥିବା ସୂଚନା ମିଳିଛି। ତାକୁ ବିରୋଧ କରି ଭୁବନେଶ୍ୱରରେ ମେଳି କରିଛନ୍ତି ବିଜେଡି ଛାତ୍ର ସଂଗଠନର ନେତୃବୃନ୍ଦ। ତେବେ ଭାଗ ଭାଗ ହୋଇଛି ବିଜୁ ଛାତ୍ର ନେତାଙ୍କର ସଂଗଠନ ଏବଂ ଯୁବ ଛାତ୍ର ସଭାପତି ଘୋଷଣା ପରେ ଏଭଳି ଭାବରେ ବିଦ୍ରୋହ ଦେଖିବାକୁ ମିଳିଛି ବିଜେଡିରେ। ଭୁବନେଶ୍ୱରରେ ମେଳି କରିଛନ୍ତି ଅନେକ ଛାତ୍ର ନେତା। ଛାତ୍ର ସଭାନେତ୍ରୀଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି ଦଳର ଏକାଧିକ ନେତା। ଛାତ୍ର ସଭାପତି ଚୟନରେ ଏକପାଖିଆ ନିଷ୍ପତ୍ତି ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ପାଣ୍ଡିଆନଙ୍କ କୋଟେରୀ ଗ୍ରୁପକୁ ପ୍ରାଧାନ୍ୟ ମିଳୁଥିବା ମଧ୍ୟ ଅଭିଯୋଗ ହେଉଥିବା ସୂଚନା ମିଳିଛି। ତାକୁ ବିରୋଧ କରି ଭୁବନେଶ୍ୱରରେ ମେଳି କରିଛନ୍ତି ବିଜେଡି ଛାତ୍ର ସଂଗଠନର ନେତୃବୃନ୍ଦ। ଦିବ୍ୟଜ୍ୟୋତି ମହାନ୍ତି ଆମ ଚିଫ୍ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦିବ୍ୟଜ୍ୟୋତି, ପୂର୍ବରୁ ଯେଭଳି ଆମେ ଆଲୋଚନା କରୁଥିଲେ କି ସବୁବେଳେ ଦେଖିବାକୁ ମିଳେ, ଯଦି ମୁଖ୍ୟତଃ ବିଜେଡିର କଥା କହିବା ତେବେ ଯୁବ ଛାତ୍ର ନେତା ହୁଅନ୍ତୁ କିମ୍ବା ଯେଉଁ କର୍ମୀମାନେ ଅଛନ୍ତି ହୁଅନ୍ତୁ, ତଳ ସ୍ତରରେ ସେମାନେ ଅନେକ କାମ କରିଥାନ୍ତି ଏବଂ ମଜବୁତ କରିବାରେ ସେମାନଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ହାତ ରହିଥାଏ, ଭୂମିକା ରହିଥାଏ। କିନ୍ତୁ ଏକପାଖିଆ ନିଷ୍ପତ୍ତିକୁ ନେଇ ଏବେ ବିଜେଡିରେ ବିଦ୍ରୋହ ଦେଖିବାକୁ ମିଳୁଛି, ତାହା ପୁଣି ଯୁବ ଛାତ୍ରମାନଙ୍କ ମଧ୍ୟରେ।
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଇଏ ହେଉଛି ବିଦ୍ରୋହର ପ୍ରତିଫଳନ। ଯେତେବେଳେ ଯୁବ ଛାତ୍ର ସଭାପତି ଚୟନ ହୋଇଛି, ତାପରେ ଯେଉଁ ବିଦ୍ରୋହ ମୁଣ୍ଡ ଟେକିଛି, ଇଏ ହେଉଛି ତାର ପ୍ରତିଫଳନ। ଏବଂ ମେଳି ବାନ୍ଧିଛନ୍ତି ଛାତ୍ର ସଂଗଠନର ଅନେକ କାର୍ଯ୍ୟକର୍ତ୍ତା। ମେଳି ବାନ୍ଧିକରି ଏକଥା ସିଧା ଜାହିର କରୁଛନ୍ତି, ଅସନ୍ତୋଷ ଜାହିର କରିବା ସହ ଯେଉଁ ସଭାପତି ଚୟନ ହୋଇଛି ତାକୁ ବିରୋଧ କରୁଛନ୍ତି। ଏହାର ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଛନ୍ତି।
କ'ଣ ପାଇଁ ଆପଣ ଏଠି ବସିଥିଲେ, ଏକଜୁଟ ହେଇଥିଲେ?
ନାଇଁ, ଏକଜୁଟ ହେବାର କାରଣ ଏଇଆ, ଆମେ ଯେତିକି ସବୁ ଭୁବନେଶ୍ୱରର ବିଜୁ ଛାତ୍ର ଦଳ ସବୁ କଲେଜ କ୍ୟାମ୍ପସର ଲିଡର ମାନେ ଏକାଠି ହେଇଥିଲୁ ଆଉ।
ଛାତ୍ର ସଭାନେତ୍ରୀ
ଅସନ୍ତୋଷ ଦେଖାଉଥିଲା ବୋଲି ସେଥିପାଇଁ ଆପଣ
କାହା ସହିତ ଆଲୋଚନା କରାଯାଇନି, ବିଚାର ବିମର୍ଶ ହୋଇନି?
ନାଇଁ, ସେମିତି କିଛି ଆଲୋଚନା ହେଇନି, ଆମେ ଏକାଠି ହେଇଥିଲୁ ସମସ୍ତେ ଆଉ।
କୋଉ ଆଧାରରେ ଦିଆହେଲା ବୋଲି ଆପଣ, ଆମେ ଯାହା ଭିତରୁ ଜଣା ପଡୁଥିଲା ଯେ କୋଉ ଆଧାରରେ ଦିଆହେଲା ଆପଣ ଜାଣିପାରୁନାହାନ୍ତି ଛାତ୍ର?
ନାଇଁ, ସେ ବିଷୟରେ କିଛି ନାଇଁ, ସେଟା ଆମ ପାର୍ଟି ମ୍ୟାଟର, ଆମେ ଡିସ୍କସନ କରିବୁ ସିନିୟର ଲିଡରଙ୍କ ସହିତ।
ସେମାନେ କିଛି ପାଇଲେନି, ଯୋଉମାନେ ବସି ବସି
ସେଟା ଆମ ପାର୍ଟି ମ୍ୟାଟର, ସେଟା ଆମେ ଡିସ୍କସନ କରିବୁ ସିନିୟର ଲିଡର।
ତଥାପି କେତେ ଖଣ୍ଡ ଲୋକ ଆପଣ ବସିଥିଲେ?
ପାଖାପାଖି 40-50 ଜଣ ଛାତ୍ର ନେତା ମାନେ ଏକାଠି ହେଇଥିଲୁ ଆମେ ଆଉ।
ତ ଭାବୁନାହାନ୍ତି ଯେ ଆପଣ ଶଙ୍ଖଭବନରେ ବି ବସି ପାରିଥାନ୍ତେ, ଏଠି କାହିଁ ବସିଲେ, କ'ଣ ପାଇଁ?
ନା, ଆମେ ଏଠି ଏକାଠି ହେଇଥିଲୁ, ଗୋଟେ ଆମେ ଚୁଜ୍ କଲୁ ଏ ଜାଗାଟା ଟିକେ ଭଲ ଲାଗେ ତ ଆମେ ଆସିକି ବସିଥିଲୁ।
ସମସ୍ତଙ୍କୁ ସାଙ୍ଗ ନେଇକି ଯିବାର ଆବଶ୍ୟକ ରହିଛି କି ବର୍ତ୍ତମାନ?
ହଁ, ନିଶ୍ଚିନ୍ତ, ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବୁ।
ସେଟା ହଉନି ଭାବୁଛନ୍ତି?
ସେ ସମୟ କହିବ।
ଓକେ, ନିହାତି ଭାବରେ ଆମେ
ଆପଣ ଶୁଣିପାରୁଥିଲେ ଇତିଶ୍ରୀ ପ୍ରତିକ୍ରିୟା ଯେ ସମସ୍ତଙ୍କୁ ସାଙ୍ଗରେ ନେଇକରି ଯିବାର ଆବଶ୍ୟକ ରହିଛି, କିନ୍ତୁ ତାହା ହେଉନାହିଁ, ଯେଉଁପାଇଁ ଏ ମେଳିଥିଲା। ଏବଂ ସେମାନେ କହିବା କଥା ଯେ ଆମେ ବସିଥିଲୁ ସମସ୍ତେ, କିନ୍ତୁ ଆଗକୁ ସମୟ କହିବ କ'ଣ ଏ ମେଳି ଆଗକୁ କେଉଁ ରୂପ ନେବ, ତାହା ସମୟ କହିବ, ଏକଥା ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ, ଯେ ଛାତ୍ର ଜନତା ଦଳର ଅନେକ କାର୍ଯ୍ୟକର୍ତ୍ତା ଏଠି ମେଳି ବାନ୍ଧିଥିଲେ ଏବଂ ସେମାନେ ମେଳି ବାନ୍ଧି ଗୋଟେ ପ୍ରକାର ଅସନ୍ତୋଷ ଜାହିର କରୁଛନ୍ତି ଯେ ସଭାପତି ଚୟନ ଏକପାଖିଆ କରାଯାଇଛି, ସମସ୍ତଙ୍କୁ ସାଥିରେ ନେଇ ସମସ୍ତଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇକରି ସଭାପତି ଚୟନ କରାଯାଇନି, ଏକପାଖିଆ ଭାବରେ କରାଯାଇଛି, ସଭାପତି ଚୟନ କରାଯାଇଛି। ତାକୁ ନେଇକରି ଏ ମେଳିଥିଲା ଏବଂ ଏ ଅସନ୍ତୋଷ ଥିଲା। ଏ ଅସନ୍ତୋଷ ଗୋଟେ ଆଗକୁ ବଡ଼ ବିଦ୍ରୋହ ରୂପ ନେବ, ଏକଥା ସ୍ପଷ୍ଟ ଭାବରେ ମଧ୍ୟ ଇଣ୍ଡିକେସନ ଦେଇଦେଇଛନ୍ତି। ଯାହା ଛାତ୍ର କର୍ମୀମାନେ ପ୍ରତିକ୍ରିୟା ରଖୁଥିଲେ, ସେ କଥା କହିବା କଥା ସମସ୍ତଙ୍କୁ ନେଇକରି ସାଙ୍ଗରେ ଆଗକୁ ବଢ଼ିବା କଥା, କିନ୍ତୁ ସାଙ୍ଗରେ ସମସ୍ତଙ୍କୁ ନ ନେଇକରି ଏକପାଖିଆ ଏକଚାଟିଆ ଭାବରେ ନିର୍ଣ୍ଣୟ ନିଆଯାଉଛି, ନିଷ୍ପତ୍ତି ନିଆଯାଉଛି ଏବଂ ସଭାପତି ଚୟନ କରାଯାଉଛି। ତ ତାକୁ ନେଇକରି ହିଁ ଏ ଅସନ୍ତୋଷ ଏବଂ କହିପାରିବା ଯେ ଆଗକୁ କ'ଣ ରୂପ ନେବ ଏଇ ଯେଉଁ ଅସନ୍ତୋଷ, ତାକୁ ନେଇକରି ମଧ୍ୟ କ୍ଲିୟର ଇଣ୍ଡିକେସନ କରିଛନ୍ତି। ତାଙ୍କ କହିବା କଥା ଯେ ଆମେ ଆଜି ଗେଟ୍ ଟୁଗେଦର କରିଥିଲୁ, ଆମେ ଆଜି ଏକାଠି ବସିଥିଲୁ, ଆଗକୁ ସମୟ କହିବ ଏହାର ରୂପ କ'ଣ ହେବ। ଅର୍ଥାତ୍ ଏକଥା ଗୋଟେ ପ୍ରକାର ଖୋଲାଖୋଲି ଚେତାବନୀ ଯେ ଆଗକୁ ସେମାନେ ଆଉ କିଛି ବଡ଼ କରିବାକୁ ଯୋଜନା କରୁଛନ୍ତି। ଅର୍ଥାତ୍ ଯୁବ ଛାତ୍ର ସଭାପତି ଚୟନ ଯେଉଁ ଏକପାଖିଆ ଭାବରେ ଚୟନ କରାଯାଇଛି, ଯେଉଁ ନିଷ୍ପତ୍ତି ନିଆଯାଇଛି, ସମସ୍ତଙ୍କୁ ନ ନେଇକରି ସାଥିରେ ଏ ଯେଉଁ ନିଷ୍ପତ୍ତି ନିଆଯାଇଛି, ତାକୁ ନେଇକରି ଏ ହେଉଛି ଗୋଟେ ପ୍ରକାର ଖୁଲମଖୁଲା ବିଦ୍ରୋହ ଏବଂ ଏ ହେଉଛି ଅସନ୍ତୋଷ ଜାହିର କରାଯାଇଛି। ଏ ଅସନ୍ତୋଷ ଆଗକୁ କେଉଁ ରୂପ ନେଉଛି ତା ଉପରେ ନଜର ରହିବ। କିନ୍ତୁ ବଡ଼ କଥା ହେଉଛି ବରିଷ୍ଠ ପ୍ରଥମେ ଅସନ୍ତୋଷ ଜାହିର କଲେ ଏବଂ ବରିଷ୍ଠ ଜଣେ ପରେ ଜଣେ ତାଙ୍କର ଅସନ୍ତୋଷ ଜାହିର କରିବା ସହ ବିସ୍ଫୋରକ ବୟାନ ଦେଲେ। ଅଶୋକ ପଣ୍ଡାଠୁ ଆରମ୍ଭ କରି ବଦ୍ରି ପାତ୍ରଠୁ ଆରମ୍ଭ କରି ଦେବାଶିଷ।
ସାମନ୍ତରାୟ, ଏଇଭଳି ଅନେକ ନେତା ସେମାନେ ମଧ୍ୟ ଖୁଲମଖୁଲା ଆସି କହିଲେ ଯେ ଦଳ ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲୁନାହିଁ। ଏବଂ ଏକଥା ମଧ୍ୟ ଅଶୋକ ପଣ୍ଡା ଗତକାଲି ସ୍ପଷ୍ଟ କହିସାରିଥିଲେ ଯେ ନବୀନ ପଟ୍ଟନାୟକ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହନ୍ତି, ନବୀନ ପଟ୍ଟନାୟକ ଦଳରେ ସମସ୍ତଙ୍କର ଅଧିକାର ଅଛି ନବୀନ ପଟ୍ଟନାୟକ ଉପରେ ଏବଂ ନବୀନ ପଟ୍ଟନାୟକଙ୍କୁ ନେଇକି ଦଳ ଏବଂ ତାଙ୍କୁ ନେଇକରି ହିଁ ସବୁ ନିଷ୍ପତ୍ତି ହେବା ଆବଶ୍ୟକ ରହିଛି। କିନ୍ତୁ ଏକପାଖିଆ ନିଷ୍ପତ୍ତି ଯେଉଁ ହେଉଛି ତାକୁ ବରିଷ୍ଠମାନେ ବିରୋଧ କରିଥିଲେ। ବର୍ତ୍ତମାନ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ମଧ୍ୟ ବିରୋଧ କଲେଣି ଯେ ଏକପାଖିଆ ନିଷ୍ପତ୍ତି କାହିଁକି ନିଆଯାଉଛି, ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ଝାଳ ବୁହାଇଛନ୍ତି, ସେମାନଙ୍କ ପରିଶ୍ରମକୁ କାହିଁକି ଏଭଳି ଅଣଦେଖା କରୁଛନ୍ତି, ଯେଉଁମାନେ ନେତୃତ୍ୱମାନେ ରହିଛନ୍ତି, ମଙ୍ଗଳାମାନେ ରହିଛନ୍ତି, ସେମାନେ କାହିଁକି ଏଭଳି ଅଣଦେଖା କରୁଛନ୍ତି? ଆକୁ ନେଇକରି ଏ ବିରୋଧ, ଏ ଅସନ୍ତୋଷ ଆଗକୁ କେଉଁ ରୂପ ନେଉଛି ତାପରେ ରହିବ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।